ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ପ୍ରଥମ ଶ୍ରେଣୀ ପ୍ରଥମ ଭାଗ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 62 ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଛେ। ଆଜି ଆମେ 63ରୁ ଆରମ୍ଭ କରିବା। ଚାଲନ୍ତୁ ତାହେଲେ ଦେଖ, ଆଜି କ'ଣ 2 ନମ୍ବର ଗରୁ ଆରମ୍ଭ କରିବା ହେଲା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ 2 ନମ୍ବରରେ କ କ କରିସାରିଛେ। ଆଜି ଆମେ 2 ନମ୍ବର ଗରୁ ଆରମ୍ଭ କରିବା ହେଲା। ତାହେଲେ ଦେଖ, ଗରେ ପ୍ରଶ୍ନ ହେଉଛି କ'ଣ? 6ର ପୂର୍ବ ଓ ପର ସଂଖ୍ୟା ଦୁଇଟି ଲେଖ ହେଲା। ତାହେଲେ ଦେଖ, ଆମେ ପ୍ରଥମେ 1ରୁ 7 ପର୍ଯ୍ୟନ୍ତ ଆମେ ଲେଖିନେବା, କାହିଁକି ନା ଏଇଟା ଆମକୁ ବୁଝିବା ପାଇଁ ସହଜ ହେବ ହେଲା। ତାହେଲେ ଦେଖ, ମୁଁ ଏଇଠି ଲେଖି ନେଉଛି, ଏଇଟାକୁ ପରେ ଆମେ ଲିଭେଇ ଦେବା। 1 2 3 4 5 6 7 ହେଲା। ତାହେଲେ ଦେଖ, ଗରେ ପ୍ରଶ୍ନ ହେଉଛି କ'ଣ? 6ର ପୂର୍ବ ଓ ପର ସଂଖ୍ୟା ଦୁଇଟି ଲେଖ। ତାହେଲେ 6ର ପୂର୍ବ ଓ ପର ସଂଖ୍ୟା ଆମେ ଲେଖିବା ହେଲା। ତାହେଲେ ଏଇଟା ହେଉଛି 6। ତାହେଲେ ଦେଖ, ତା ପୂର୍ବରେ କେତେ ଅଛି? 5। ଆଉ ତାପରେ କେତେ ଅଛି? 7 ହେଲା। ତାହେଲେ ଏଠି କ'ଣ ଆମେ ପୂର୍ବ ଓ ପର ସଂଖ୍ୟା ଲେଖିବା। ତାହେଲେ କେତେ କେତେ ଲେଖିବା? 5 ଓ 7 ହେଲା। ତାହେଲେ ଏଠି ଆମେ ଲେଖିବା 5 ଓ 7 ହେଲା। ବୁଝି ହେଉଛି? ତାପରେ ଦେଖ, ଘ ନମ୍ବର ହେଲା। ତାହେଲେ ଦେଖ, ଘ ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 7ର ପୂର୍ବ ସଂଖ୍ୟା ଠାରୁ 7ର ପର ସଂଖ୍ୟା କେତେ ବେଶୀ ହେଲା। ତାହେଲେ ଦେଖ, 7ର ପୂର୍ବ ସଂଖ୍ୟା ଠାରୁ 7ର ପର ସଂଖ୍ୟା କେତେ ବେଶୀ? ତାହେଲେ ଦେଖ, 7ର ପୂର୍ବ ସଂଖ୍ୟା ହେଉଛି କେତେ? 7ର ପୂର୍ବ ସଂଖ୍ୟା ହେଉଛି କେତେ? 6। ତାହେଲେ ଦେଖ, 7ର ପର ସଂଖ୍ୟା କେତେ ହେବ? ଆମେ ସେଇଟା ଶିଖିନେ ହେଲେ 7ର ପର ସଂଖ୍ୟା ହେଉଛି 8 ହେଲା। ତାହେଲେ ଦେଖ, 8ରେ ଯଦି ଆମେ 6 ବିୟୋଗ କରିବା ତାହେଲେ କ'ଣ କେତେ ବେଶୀ ବୋଲି ଆମେ ଜାଣିପାରିବା। ତାହେଲେ 8 ବିୟୋଗ 6 କରିବା ହେଲା। ତାହେଲେ ଦେଖ, ମାନେ 8ରୁ 6 ଯଦି କାଟିବା, ତାହେଲେ ଦେଖ, ମନେକର ଏଠି ଆମେ ଗାର ଟାଣି ନେବା 8ଟି, 1 2 3 4 5 6 7 8। 8ଟିରୁ 6ଟିକୁ କାଟିବା, 1 2 3 4 5 6। ତାହେଲେ କେତୋଟି ରହିଲେ? 1 2। ତାହେଲେ ଉତ୍ତର ହେଲା 2। ତାହେଲେ କେତେ ବେଶୀ? 2ଟି ବେଶୀ ହେଲା। ବୁଝିହେଲା? ତାପରେ ଦେଖ, ଉଁ ନମ୍ବର ହେଲା। ତାହେଲେ ଦେଖ, ଉଁ ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 3ର ପୂର୍ବ ସଂଖ୍ୟାରେ 5 ମିଶାଇଲେ କେତେ ହେବ ହେଲା। ତାହେଲେ 3ର ପୂର୍ବ ସଂଖ୍ୟାରେ 5 ମିଶାଇଲେ କେତେ ହେବ? ତାହେଲେ ଦେଖ, 3ର ପୂର୍ବ 3 ହେଉଛି ଏଇଟା, 3ର ପୂର୍ବ ସଂଖ୍ୟା ହେଉଛି କେତେ? 2। ତାହେଲେ 2ରେ 5 ଯଦି ମିଶାଇବା, 2 ଯୁକ୍ତ 5 ଯଦି ଆମେ ମିଶାଇବା ତାହେଲେ କେତେ ହେବ? ପ୍ରଶ୍ନ ହେଉଛି କ'ଣ? 3ର ପୂର୍ବ ସଂଖ୍ୟାରେ 5 ମିଶାଇଲେ କେତେ ହେବ ହେଲା। ତାହେଲେ ଦେଖ, 3ର ପୂର୍ବ ସଂଖ୍ୟା ହେଉଛି 2, 2 ଯୁକ୍ତ 5 ମିଶାଇବା ତାହେଲେ କେତେ ହେବେ? ଏଠି ଅଛି ମନେକର 2ଟି କାଠି ଅଛି, ଏଠି 5ଟି, 1 2 3 4 5 ହେଲା। 1 2 3 4 5 6 7। ତାହେଲେ କେତୋଟି କାଠି ହେଲେ ବା 2 ଯୁକ୍ତ 5 ହେଲେ କେତେଟି ହେଲା? 7 ହେଲା। ତାପରେ ଦେଖ, 6 ନମ୍ବର ହେଲା। ତାହେଲେ ଦେଖ, 6 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 5ର ପାଖାପାଖି 2ଟି ପୂର୍ବ ସଂଖ୍ୟାକୁ ମିଶାଇଲେ କେତେ ହେବ ହେଲା। ତାହେଲେ ପ୍ରଶ୍ନକୁ ବୁଝିବା ଭଲସେ। 5ର ପାଖାପାଖି 2ଟି ପୂର୍ବ ସଂଖ୍ୟାକୁ ମିଶାଇଲେ କେତେ ହେବ ହେଲା। 5ର 2ଟି ପୂର୍ବ ସଂଖ୍ୟା ହେଉଛି କିଏ କିଏ? 4 ଗୋଟେ ଆଉ 3 ଗୋଟେ ହେଲା। ଦୁଇଟି ପାଖାପାଖି ପୂର୍ବ ସଂଖ୍ୟା 5ର ହେଉଛି 4 ଆଉ 3। ତାହେଲେ 3 ଆଉ 4 ଯଦି ଆମେ ମିଶାଇବା ତାହେଲେ କେତେ ହେବେ? ତାହେଲେ କେତେ ହେବ? ତାହେଲେ 4 ଯୁକ୍ତ 3 ହେଲେ କେତେ? ତାହେଲେ ଦେଖ, ଏଇଟା ମନେକର 4ଟି କାଠି, ଏଇଟା 3ଟି କାଠି, ମିଶାଇବା 1 2 3 4 5 6 7। ତାହେଲେ କେତୋଟି ହେଲା? 7ଟି। ତାହେଲେ ଏଠି ଲେଖିବା 7 ହେଲା। ତାପରେ ଦେଖ, 6 ନମ୍ବର ହେଲା।
6 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 5ର ପାଖାପାଖି ଦୁଇଟି ପୂର୍ବବର୍ତ୍ତୀ ଓ ଦୁଇଟି ପରବର୍ତ୍ତୀ ସଂଖ୍ୟା ଲେଖ। ହେଲା, ତାହେଲେ ଦେଖ, 5ର ପାଖାପାଖି ଦୁଇଟି ପୂର୍ବବର୍ତ୍ତୀ ଓ ଦୁଇଟି ପରବର୍ତ୍ତୀ ସଂଖ୍ୟା ଲେଖ। ତାହେଲେ ଦେଖ, 5ର ପୂର୍ବ ସଂଖ୍ୟା ଏଇଟା ହେଉଛି 5। ତାହେଲେ ଦେଖ, 5ର ଦୁଇଟି ପୂର୍ବ ସଂଖ୍ୟା କିଏ କିଏ? 4 ଗୋଟେ ଆଉ 3 ଗୋଟେ। ଆଉ ପର ସଂଖ୍ୟା କିଏ କିଏ? 6 ଓ 7। ହେଲା, ତାହେଲେ ଏଠି ଲେଖିବା କେତେ? ପୂର୍ବ ସଂଖ୍ୟା ହେଉଛି କେତେ? ଏଠି ଲେଖିବା ପୂର୍ବ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି କେତେ? 3 ଓ 4। ଆଉ ପରବର୍ତ୍ତୀ ସଂଖ୍ୟା ହେଉଛି, ପରବର୍ତ୍ତୀ ସଂଖ୍ୟା ହେଉଛି କେତେ? 6 ଓ 7, 6 ଓ 7। ହେଲା, ତାପରେ ଦେଖ ବର୍ଗେଜ ନମ୍ବର। ହେଲା, ତାହେଲେ ଏଠି ହେଉଛି ପ୍ରଶ୍ନ ହେଉଛି କ'ଣ? 7ଟି ମିଠେଇକୁ 2 ଜଣ ପିଲା ମଧ୍ୟରେ ସର୍ବାଧିକ କେତେ ପ୍ରକାରର ବଣ୍ଟା ଯାଇପାରିବ? ହେଲା, 7ଟି ମିଠେଇ ଅଛି। ହେଲା, କେତୋଟି? 7ଟି। ଆମେ କେତେ ପ୍ରକାରର ବାଣ୍ଟି ପାରିବା? ତାହେଲେ 7ଟି ମିଠେଇକୁ ଆମେ କ'ଣ 3 ଯୁକ୍ତ 4 ହେଲେ ବି 7 ହେବ। ତାପରେ କ'ଣ 5 ଯୁକ୍ତ 2 ହେଲେ ବି 7 ହେବ। ହେଲା, ଜଣେ 3ଟି ପାଇବ, ଜଣେ 4ଟି, ଜଣେ 5ଟି, ଜଣେ କେତେ 2ଟି। ତାପରେ ଜଣେ 4ଟି ପାଇବ ଆଉ ଜଣେ 3ଟି, ସେମିତି ବି ହେବ। ଜଣେ 6ଟି, ଜଣେ 1ଟି, ସେମିତି ବି ହେବ। ହେଲା, ଏମିତି ବହୁ ପ୍ରକାର ହେଇପାରିବ। ହେଲା, ତାପରେ ଦେଖ 6 ନମ୍ବର। ହେଲା, ତାହେଲେ ଦେଖ 6 ନମ୍ବର ପ୍ରଶ୍ନ ହେଉଛି କ'ଣ? ତ୍ରିବେଣୀ ପାଖରେ 6ଟି ସେଉ ଅଛି, ଆଉ କେତୋଟି ସେଉ ଆଣିଲେ ତା ପାଖରେ 7ଟି ସେଉ ହେବ? ହେଲା, ତାହେଲେ ପାଖରେ କେତୋଟି ସେଉ ଅଛି? 6ଟି। ହେଲା, 6ରେ ଆଉ କେତେ ମିଶାଇଲେ 7 ହେବ? ହେଲା, ତାହେଲେ ଦେଖ ମନେକର ଏଠି 6ଟି କାଠି, 1 2 3 5 6, 6ରେ ଆଉ କେତୋଟି ମିଶାଇଲେ 7 ହେବ? ଆଉ 1 ହେଲା, କେତୋଟି ହେଲା? 1 2 3 4 5 6 7। ହେଲା, ତାହେଲେ 6 ଯୁକ୍ତ 1 ସମାନ ହେଲେ 7। ହେଲା, ବୁଝି ହେଉଛି? ତାପରେ ଦେଖ ନିୟ ନମ୍ବର। ହେଲା, 4ଟି ଶୁଆ ଯୁକ୍ତ ଡ୍ୟାସ୍ଟି ଶୁଆ ସମାନ 7ଟି ଶୁଆ। ହେଲା, 4ଟି ଅଛନ୍ତି, ଆଉ କେତେଟି ଶୁଆ ମିଶାଇଲେ 7ଟି ଶୁଆ ହେବେ? ହେଲା, ଏଠି 4ଟି ଅଛି, 4 କ'ଣ କେତେ ମିଶାଇବା? 4 5 6 7। ହେଲା, ତାହେଲେ 7ଟି ହେବେ। ଆଉ 3ଟି ମିଶାଇଲେ, 3ଟି ଶୁଆ ଆସିଲେ କେତେ? 7ଟି ହେବେ। ହେଲା, ତାପରେ ଦେଖ ଏକ ସପ୍ତାହ କେତେ ଦିନ? ତାହେଲେ ଦେଖ ଏକ ସପ୍ତାହ କେତେ ଦିନ? ଆମେ ଜାଣିଛେ ସପ୍ତାହକୁ 7 ଦିନ। କ'ଣ କ'ଣ? ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଶୁକ୍ରବାର, ଶନିବାର। ହେଲା, ତାହେଲେ କେତୋଟି ହେଲା? ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। କେତୋଟି ହେଲେ? 1 2 3 4 5 6 7। ସପ୍ତାହକୁ କେତେ ଦିନ? 7 ଦିନ। ହେଲା, ତାହେଲେ ଦେଖ ଆଶା କରୁଛି ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।